ଆଇପିଏଲ୍ରେ କରାଯାଉଛି ଅଣଦେଖା, ବିଦେଶ ମାଟିରେ କରୁଛନ୍ତି ଧମାକା। ହଁ ଦର୍ଶକ ବନ୍ଧୁ, ଆମ ଭାରତର ଏମିତି ଜଣେ ମହାନ ଖେଳାଳି ଯାହାକୁ କି ଆଇପିଏଲ୍ରେ ସବୁବେଳେ ଅଣଦେଖା କରାଯାଉଛି, କିନ୍ତୁ ସେ ବର୍ତ୍ତମାନ ବିଦେଶ ମାଟିରେ ଧମାକା କରୁଛନ୍ତି। ତାହେଲେ କିଏ ସେହି ମହାନ ଖେଳାଳି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ 2023ର ମୁକାବିଲା ଭାରତର ବିଭିନ୍ନ ସହରରେ ଖେଳାଯାଉଛି। ଏହି ଟି20 ଲିଗ୍ରେ 10ଟି ଦଳ ଭାଗ ନେଉଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରୁ ଜଣେ ମହାନ ଭାରତୀୟ ନିଖୋଜ ଅଛନ୍ତି, ଅର୍ଥାତ୍ ବିଦେଶ ମାଟିରେ ଖେଳୁଛନ୍ତି। କେବଳ ଖେଳୁନାହାନ୍ତି, ନିଜ ଦଳକୁ କପ୍ତାନୀ ମଧ୍ୟ କରୁଛନ୍ତି। ଏହା ସହିତ ବିସ୍ଫୋଟକ ବ୍ୟାଟିଂ କରି ତୁଫାନୀ ଶତକ ମଧ୍ୟ ଲଗାଇଛନ୍ତି ଏହି ଧୁରନ୍ଧର ବ୍ୟାଟ୍ସମ୍ୟାନ୍। ଏହି ଧୁରନ୍ଧର ଓ ମହାନ ବ୍ୟାଟ୍ସମ୍ୟାନ୍ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଚେତେଶ୍ୱର ପୂଜାରା। ଆଇପିଏଲ୍ରେ ପୂଜାରାଙ୍କୁ ସବୁବେଳେ ଅଣଦେଖା କରାଯାଉଛି। ଏହା ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ପୂଜାରା ବିଦେଶୀ ଦଳର ଅଂଶ ଥିଲେ। ବର୍ତ୍ତମାନ ସେ କପ୍ତାନୀରେ ଡେବ୍ୟୁ କରିଛନ୍ତି। ପୂଜାରା ସସେକ୍ସ ପକ୍ଷରୁ ଖେଳି ଡରହାମ ବିପକ୍ଷରେ ବିସ୍ଫୋଟକ ଶତକ ଲଗାଇଛନ୍ତି। ଏକ ସମୟରେ ପୂଜାରାଙ୍କ ଦଳ 44 ରନରେ ଦୁଇଟି ୱିକେଟ୍ ହରାଇ ସାରିଥିଲା। ଏହାପରେ କିନ୍ତୁ ପୂଜାରା ଉଗ୍ର ରୂପ ଧାରଣ କରି ମାତ୍ର 41 ବଲରେ ନିଜର ଶତକ ପୂରା କରିଥିଲେ। ପୂଜାରା 48 ବଲରୁ 115 ରନ୍ କରି ଆଉଟ୍ ହେବା ପୂର୍ବରୁ 12ଟି ଚୌକା ଓ 6ଟି ବିଶାଳ ଛକା ଲଗାଇ ସାରିଥିଲେ। ଧନ୍ୟବାଦ।